ଜଏଣ୍ଟକୁ ଜଏଣ୍ଟ ହଁ, ସେଇ ଜଏଣ୍ଟକୁ ଜଏଣ୍ଟ ପକା ପିଟି ପିଟିକି ତାପରେ
ଧୀରେ ଧୀରେ ଉଠା।
ସମୟ ଲସ୍ କର। ହଁ, ସେଟା।
ଲଙ୍କା ଗଛରେ ପାଣି ଦଉଛି ସୋନୁର।
ସେ ମୁଁ ଏବେ କାଢିବି, ମୁଁ କାଢିବି, କିନ୍ତୁ ଏଇ
ଏସ୍।
ହଁ ବା, ମୁଁ ସେଇ କଥା।
ସେ ଆଉ ଟିକେ ଡେଙ୍ଗା ହେନେ ଯାଇକି ଦାରେ କାଟିବ। ମତେ ମୁଁ ଆଇଲା ଦିନୁ କହୁଛି କାଟି ପକା, କାଟି ପକା। ମୁଁ କହିନି ନା ନା, ସେଟା ବଢି ନାହିଁ, ମୁଁ କାଟି ପାରିବିନି, ମା ଆସିନେ ତାର କାଟିବ। ଏଟା ଅତି ଛୋଟ ଛୋଟ ହେଇଛି, ତୁ ସେର ତାକୁ କାଟନା, ସେଟା ଶାଗ ଗୁଡା ସବୁ ନଷ୍ଟ ହେଇଯିବ। ଥିବ ଥିବ ନା ଆଉ ତାକୁ ସେଇ ରକମ ଦେଖିକି ଅଗେଇକି ଟୁଙ୍କି ପକା ସବୁ। ତୁ ପାଣି ଦେ ଖାଲି। ପିଆଜ ଗଛ, ପିଆଜ ଗଛରେ ବେଶୀ ପାଣି ଦବୁନି ଲୋ, ପଚିଯିବ। ହେଲେ ତା ମୂଳରେ ଦେ, ତୁ ସେଟା ଉପରେ ଢାଳିଲେ ସେଟା ସବୁ ଭାଙ୍ଗିଯିବ ଲଙ୍କା ଗଛ ଗୁଡା। ସେଇଟା ଗୋଟେ କିଏ ଖାଇ ଦେଇଛି ନା କଣ ଲୋ? ଏଇ ଗଛଟାକୁ ଦେଖିଲୁ, ଏଇ ଗଛଟାର ଅଗ ଗଲା କୁଆଡେ?
ଏଇଟା।
ହୁଁ, ତା ଟୁଙ୍କି ଦେଇଛି ନା କିଏ ଖାଇ ଦେଇଛି ନା କଣ?
ଖାଇନି ଲୋ, ହେଟା ଅନା ମନା ଗଛ ଉଠିଛି।
ହୁଁ, ସୁଇଟର ଘୋଡ଼ିକି ପାଣି ଦଉଛି ଆଉ ମଗେ ମଗେ ନେଇକି ଦେନେ ହବ ନା। ତୁ ତ ମାଟି ତା ଉପରେ ପକେଇ ଦଉଛୁ। କାଲି ବାପା ଆସିକି ପାଣି ଦେଇଥିଲେ, ବୁଝିଲ ନା?
ପାଣି ଦିଆ ହେଇନି।
ନା, କାଲି ଆଇଥିଲେ, ମୁଁ ନିଜେ ମତେ କହିଲେ, ମୁଁ ତୁ ହଉଛି ଇଏ କର, ଗାଧେଇ ପଡ, ଉଠିକି ଗାଧା, ମୁଁ ହଉଛି ଯାଉଛି ବାଡିରୁ ପାଣି ଦେଇକି ଆସେ। ଏଇ ମାଣ୍ଡି ପକେଇବୁ ଗଛ।
ମୁଁ ଗଛ ମାଣ୍ଡିନି, ମୁଁ ପାଣି ଦେଇଛି, ମୁଁ ଆଉ ଜାଣିନି କି।
ଗଛ ମୂଳରେ ପାଣି ଦବୁ, ଉପରୁ ଢାଳିଲେ ଭାଙ୍ଗିଯିବ।
ଏମିତି ଆଉ ବେଳ କଣ ସବୁ ସମାନ ଅଛି ନା?
ଛିଞ୍ଚିଲା ଭଳିଆ ପାଣି ଦେଇପାରୁନୁ।
ସେ ତା କତିକି ଗନେ ବି ମୁଁ ତାକୁ ୱାର୍ଣ୍ଣିଂ ଦେଇକି।
ତୁ ଧ, ମୁଁ ଦଉଛି।
ତୁ ଦବା ଦରକାର ନାହିଁ।
ସେଇ ରକମ ସବୁ ପାଣି ଦଉଛି, ତା ମୂଳରେ ପାଣି ପଡୁନି, ଇଏ କରୁନି।
କାଠ ଭାଙ୍ଗିବା ଗୋଟେ ପ୍ରକାର, ଇଏ ଯୋଉ ମସଲା କାଢିବା ଗୋଟେ ପ୍ରକାର, ଜାଣିଲୁ?
ଏତିକିରୁ କେତେ ପିଆଜ ହବ?
ତେବେ ଯାଇକି ଦି ତିନି ଛେଣି ଚାଲିବ।
2 କିଲୋ। 3 କିଲୋ। ଆମର ଧଣିଆ ଗଛ କେଡ଼େ ସୁନ୍ଦର ହେଇଛି ପୁରା, ଏ ପୁରା ଶାଗୁଆ ଶାଗୁଆ ଦେଖାଯାଉଛି ପୁରା। ସେଇଟା କଣ ପଡିଛି ସେ ଡାଙ୍ଗ? ହେ ହେ, ହେଟା ତୁ ତା ଡାଙ୍ଗ ପକେଇ ଦେଇକି ଦେଖିଲା ବେଳକୁ ମୁଁ କାହିଁ ବାଡେ।
ଆଜି ଯାଇକିନି ରାମାଇ ପଳଉଛି ବେଳକୁ, ବୁଝିଲ ନା? ତା କହିବୁ ଭାଇ ଆଉ ଜଣେ ଲୋକ ଦେ।